ହାଏ, ହ୍ୟାଲୋ ଫ୍ରେଣ୍ଡ। ତ ଏଟା ନେଇକା ମୁଇଁ ମୋର୍ ମାମୁଁ ଘରକେ ମୋର୍ ହଜବେଣ୍ଡ ସାଙ୍ଗରେ ଆସିଛେଁ, କାରଣ ମୋର୍ ସାନ ମାଇଁ ଖରାପ ହେଇଗଲେ ଅଚାନକ। ତ ବାପାର ଯେନ୍ ଦିନ ମିଠି ହେଲା ନେଇକା, ସେଦିନ ସେମାନେ ଯାଇଥିଲେ ମା'କେ ଦେଖବାର୍ ଲାଗି। ମୁଇଁ କହିବି ଥିଲି ଅଲଗା ଭିଡ଼ିଓରେ, ଲେକିନ୍ ଇନର ମାଇଁର ନିକା ବଡ଼ି ଫଡ଼ି ମୁଇଁ କିଛି ଦେଖାଇ ନାଇଁ, କାରଣ ୟୁଟ୍ୟୁବ୍ ନିକା ସେଟା ଆକ୍ସେପ୍ଟ ନାଇଁ କରବାର୍। ତ ସେଥିର୍ଲାଗି ମୁଇଁ ସେ ଭିଡ଼ିଓ ନାଇଁ ଦିଏନ, କାଟି ଦେଇଛେଁ। ଖାଲି ଟିକେ ମାମୁଁ ଇନ ନିକା ପୁରା ବହୁତ ମନ ଦୁଃଖରେ ବେହୋସ ହେଇଯାଇଥିଲେ। ତ ଇନ ଶୋଇଥିଲେ, ତ ଟିକେ ଏଟା ତାଙ୍କ ଘରୁ ଏଟା ଆସିଲୁ ଦେଖି। ତାପରେ ଏଟା ନେଇଥିଲେ ମାଇଁକେ, ଏଟା ନେଇଛନ୍ ସିଆଡ଼େ ପୁଡ଼େଇବା ଲାଗି ନେଲେ। ଆଉ ଆମେ ହେଟା ମାମୁଁ ସାଙ୍ଗେ ଟିକେ କଥାବାର୍ତ୍ତା ହଉଥିଲୁ। ମାମୁଁକେ ବୁଝଉଥିଲେ ମାଉସୀ, ମୋର୍ ଦୁଇ ମାଉସୀ, ତାପରେ ମୋର୍ ହଜବେଣ୍ଡ, ମୁଇଁ ଆଉ ସମସ୍ତେ ଥିଲୁ। ଏନା ମାମୁଁ ଏଟା ମାଇଁର କଥା କହୁଥାନ୍, ମନ ଦୁଃଖରେ ଥାନ୍। ତାପରେ ଏଟା ମାଇଁ ଏ ମାମୁଁକେ ଏଟା ଗଧେଇବାର୍ ଲାଗି ବୋଲିକିରି ମାଉସୀମାନେ ହେଟା ବୁଝଉଥାନ୍ ଆଉ କହୁଥାନ୍। ସମସ୍ତେ ମନ ଦୁଃଖରେ ଥାନ୍। ମାଉସୀ ନଥିଲା ଆମଠି, ବାପା ଲାଗି ବୋଲି କାନ୍ଦୁଥିଲା। ଫେର୍ ଇନ 2 ଦିନ 3 ଦିନ ନାଇଁ ହେଇ ଫେର୍ ମାମୁଁ ଘରକେ ଏଟା ଯାଇଛି। ତାପରେ ହେଟା ସମସ୍ତେ କହିଲେ କି ତୁଇ ଇନେ ମାମୁଁକେ ଦେଖ, କାରଣ ମାମୁଁ ଘରେ ଆଉ କିଏ ନାଇଁନ ଝିଅ ଝୁଆ। ତ ସେଠି ସେ ରହିଲା। ଆଉ ଏଟା ଆମର ପିଣ୍ଟୁକେ କେନ୍ତା ଆଜି କରୁଛନ୍, ନକ୍ରିୟା ଲାଗିଛେ, ଦେଖୁନ୍ ଆପଣମାନେ।
ଆଉ ଗୋଟେ ବେକରେ ଦେବେନି କି?
କାଇଁ ହସୁଥିଲ?
ବେଗଟା ଚିପି ହବ।
ମୋର୍ ଭାଇ କେଡ଼େ କନ୍ କନ୍ ଯାଉଛି, ହସୁଛ।
ଆଉ ବେଶୀ ମସଲା ପିତା ଲାଗବନି।
ହଁ, ଟମାଟୋ ଖଟା ଥିସି, ଆମ୍ବୁଲ ଦେଇଦେଲେ ଆଉ ଖାଇପାରବୁ।
ସେନଟା ତ।
ଏ ମା, ହେ ଯେନ୍ ଆମେ ଯେନ୍ ଧରିକିରି
ହେଇଥିବ, ମୁଇଁ ନାଇଁ ଗଣି।
କଣ ବନ ହେଲେ ଏଠୁ କିନ୍ ସେ
ଏଟା ତମର ଚାବି କ୍ଷୀର ଘୁରା ହେଇଥିଲା।
ଆଉ ହେଟା ଯେନ୍ ଆପଣମାନେ ବୁଝି ନାଇଁ ପାରୁଥିବେ କି ପାରୁଥିବେ, ମୁଇଁ ନାଇଁ ଜାଣେ। ଯେନ୍ଟାକି ନଅଟା କପଡ଼ା ନେଇକା ସେଟା ତାର ଗୋଡ଼େ ହାତେ ମୁଣ୍ଡେ ସବୁ ଅଣ୍ଟାରେ ସବୁଆଡ଼େ ବାନ୍ଧିକିରି ସେଟା ସେ ଗଲା। ହେଟା ହେଇ 7:30 8 ବଜେ ଆଡ଼େ ବନ୍ଦକେ। ତାରପରେ ସେଟା ମତଲବ ଗୁଟେ ମୁହାଁ ହେଇକିରି ଯିବା, ଗୁଟେ ମୁହାଁ ହେଇକିରି ସେଟା ସେ ଆସ୍ବା। ତାପରେ ଯେନ୍ ପାଣି ଯେନ୍ ଆଣବା ନେଇକା ବୁଡ଼ିକିରି, ସେଟା ସେ ରାନ୍ଧିକିରି ଚୁଲ୍ହିରେ ନିଜେ ଚୁଲ୍ହି ବନେଇବା, ନିଜେ ରାନ୍ଧବା, ନିଜରଟା ନିଜେ ଖାଇବା। ତାପରେ ଖାଇସାରିଲା ପରେ କଦଳୀ ପତ୍ରରେ ରାତିରେ ଟିକେ ଶୋଇବା। ତାରପରେ ଯେନ୍ ବାପାର ଦିଆ ନେଇକା ଯେନ୍ ସେଟା ନେଇକା ପୁରା ଜଳବା ସକାଳ ପୁଆ ତକ୍, ସେଟା ସେ ଧରିକି ବସା। ତାପରେ ରାତି 3:30 4ଟା ବେଳେ ଫେର୍ କାହାରି ମୁହଁ ନାଇଁ ଦେଖିକିରି ଫେର୍ ଯିବା ବନ୍ଧ ଘାଟରେ ସେଟା ଥିବା। ତାପରେ ଯେନ୍ ଲାଣ୍ଡୁ ହେଇକିରି ଯେନ୍ ଆସନ୍ତି ନେଇକା, ତ ସେଟା ସେ କାଣା ସେ ଗଙ୍ଗାରୁ ଫେରନ୍ କି କାଣା ବୋଲନ୍ ଯେ ମୁଇଁ ଏତେ ଜାଣେନି। ତ ସେଟା ଫେର୍ ଲାଣ୍ଡୁ ହେଲା ପରେ ଯାଇକିରି ଘରକେ ଆସ୍ବା। ତ ସେ ତାର ହେଟା ଯାଇଥିଲା। ଆଉ ଏଟା ମା ଆଉ କବିତା ମୋତେ ମିଶିକିରି ଗାଳି କରୁଥିଲେ, କାରଣ ମୁଇଁ ମେଡ଼ିସିନ ଖାଇବାର୍ ନାଇଁ ଆଉ ହାତ ବହୁତ ପେନ୍ ହଉଥିଲା। ତାପରେ ସକାଳୁ ମୁଇଁ ଆଜି କିଛି ଖାନା ନାଇଁ ଖାଇ, ଯେନ୍ଟାକି ମାମୁଁ ଘରକେ ଯାଇଥିଲି। ମା ହେଟା କହୁଛି, ତୁଇ ତୋର୍ ଆଗରୁ ମୁଇଁ ମରି ଯାଇତି ହେଲେ ତୋର୍ ବାପାର୍ ପରେ ମୁଇଁ ବି ହାଇ କରତି, ମୁଇଁ କାହାରି ଚିନ୍ତା ନାଇଁ କରତି, କାଁ କାଁ ବୋଲୁଥିଲା। ଆଉ କବିତା ବି କହୁଛି, ମୁଇଁ ବି ତମର୍ ଚିନ୍ତା କରୁଛେ, ମୁଇଁ ହେଲେ ମରି ଯାଇତି, ସେ ବି ହେନ୍ତା କାଁ କାଁ ବୋଲୁଥିଲା। ତ ହେଟା ଫେର୍ ହୁଡ଼ୁଥିଲେ। ତାରପରେ ହେଠୁ ସେମାନେ ଫେର୍ ହେଟା ତାକର୍ ଫେର୍ ହେଟା କବିତା କାଣା ଗୁଟେ କହେଲା ସେ ନିନିକେ ନେଇକିରି ଯେ ହେଟା ଫେର୍ ହେଟା ହସୁଥିଲେ। ତ ଆମ ସ୍ନେହା, ନେହା, ବାବୁ ଆଉ ଏଇଟା ମାନେ ଅଛନ୍ ଆଉ ଆମର ଚୁମକି ଅଛି। ଏଇଥିର୍ ଲାଗି ନେଇକା ଟିକେ ଟିକେ କାର୍ ମୁହଁରେ ହେଲେ ଟିକେ ହସି ହେଲେ ବାହାରି ଯାଉଛି। ନାଇଁ ତ ଯଦି ସବୁକେ ସବୁ ଯଦି ରହିତେ ନେଇକା ଆହୁରି ମନ ଦୁଃଖରେ ରହିତେ। ଏଇ ସ୍ନେହା ନେହା ଟିକେ ଟିକେ କଥାବାର୍ତ୍ତା କରୁଛନ୍, କମେଡ଼ି କରିଦଉଛି ଆମର ପୁତୁଲୁ। ତାରପରେ ବାବୁ ବି ଟିକେ ନଟଙ୍କି କରିଦଉଛି। ବାବୁ ନିନି ଟିକେ ଝଗଡ଼ା ହେଇଯାଉଛନ୍, ପିଟାମରା ହେଇଯାଉଛନ୍। ବାବୁ ନିନି ସବୁବେଳେ ପିଟାମରା ଠେଲକା ଠୁଲକି ହେଇଯାଉଛନ୍। ବାବୁ ଠେଲକି ଦଉଛି ନିନିକେ, ସେ ନିନି ଇଆଡ଼େ ଭେଁ କରୁଛି, ଏନ୍ତା ହଉଛି। ତ ଏଇଥିରେ ନେଇକା ଟିକେ ଟିକେ ହସି ଦେବା ଲାଗି ବି ପଡ଼ୁଛି। ତ ଆଜି ନେଇକା ମୋର୍ ଭାଇ ନକ୍ରିୟା ବେଲେ ଆଜିନୁ କାମ ଷ୍ଟାର୍ଟ ହେଲା। ତ ନକ୍ରିୟା ପରେ ତ ଜାଣିଛନ୍ ଦଶା, ଯେନ୍ଟାକି ଲାଣ୍ଡୁ ଯେନ୍ ହନ୍ ସେଦିନ। ତ ବହୁତ ଖରାପ ଲାଗୁଥିଲା ଯେତେବେଳେ ଆମର ପିଣ୍ଟୁ ବହୁତ କାନ୍ଦୁଥିଲି, ମୋତେ ବିଲକୁଲ ବି ଭଲ ନାଇଁ ଲାଗୁଥିଲା।
ମତେ ଆମ ଲାଗି ହେଇନା ଦେଇଛୁ।
ମତଲବ ବାପା ଖରାପ ହେଇଗଲେ ବୋଲି କେତେ ନେ ଦୁଃଖ ଭଗବାନ ଲେଖି ଦେଇଥିସି। ଏଇଟା ଦେଖବ ଯେନ୍ କାମ ମାନେ ଆମେ କେବେ ଦେଖିନାଇଁ କି ଜାଣିନାଇଁ, ସେଟା ମାନେ ସବୁ ଦେଖବାର୍ ଲାଗି ପଡୁଛି ଆଉ କରବାର୍ ଲାଗି ପଡୁଛି।
କାର କେନ୍ ଫୋନଟା ମୋର୍ ପିଲା ସବୁ ଚିହ୍ନିକି ରଖିଛି। ସନ୍ଧ୍ୟାର ଟାଇମ୍ ହେଇଗଲାନ, 8:30 କି 9 ବାଜିଗଲାନ। ଏବେକା ଆମେ ମୋର୍ ଏଇ ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛେ। ନାଇଁ ବି କରିଥିତି ଏବେକା ଯେନ୍ ରୂପକାନ୍ତ ଆମର ଯେନ୍ ହେଇଛେ ନାଇଁ, ଭିଡ଼ିଓ ବନାବାର ବିଲକୁଲ ଇଚ୍ଛା ନାଇଁ, ଫେର୍ ବି ଟିକେ କରିଦଉଛେ କି ମୋର୍ ବାପାର ଗୋଟେ ଗୋଟେ ମେମୋରି ରହେବା। ଆଉ ଯେତେଟା କେତେଟା ରିବାଜ ନାଇକା ନାଇଁ ଦେଖାନ୍ତ ବୋଲି କହିଲେ, ଲେକିନ୍ ମୁଇଁ ସୁଟ୍ କରିଛେ ମୋର୍ ଏଥିରେ, ଲେକିନ୍ ମୁଇଁ ତ ନାଇଁ କରି, ସ୍ନେହା କରିଥିଲା। ତ କେତେଟା ନାଇଁ କରନ୍, ନାଇଁ ଦେଖାନ୍ତ ବୋଲିକିରି କହିଲେ ମୋର୍ ବବା, ତ ସେଟା ନାଇଁ ଦିଆ ହେଇ, ନାଇଁ ଦିଏ ସେଟା ମୁଇଁ। ଆଉ ଯେତ୍କି ରନ୍ଧା ବଢ଼ା ଖା ପିଆ ଯାହା ଯାହା ନାଇକା ସେଟା ମାନେ ମୁଇଁ ଟିକେ ଟିକେ ଦେଖେଇ ଦଉଛେ। ଆଉ ଯେନ୍ ପିଣ୍ଟୁ ବନ୍ଧକେ ଯାଇଥିଲା ଗାଧି, ତାପରେ ସେଠୁ ଫେର୍ ପାଣି ଆଣିଲା, ରାନ୍ଧିକିରି ସେଟା ନିଜେ ରାନ୍ଧଲା, ନିଜେ ଖାଇଲା। ତାପରେ ସେ କଦଳୀ ପତ୍ରରେ ଶୋଇବାରଟା, ତାପରେ ରାତି ସାରା ଏବେ ଦିଆ ଜାଳିକିରି ବସବାରଟା, ତ ଏଇଟା ମାନେ ନାଇଁ ଦେଖେଇବାର କଥା, ତ ସେଟା ମୁଇଁ ନାଇଁ ଦେଖାଏ। ତ ସେ ପିଣ୍ଟୁ ଅଲରେଡ଼ି ରାନ୍ଧିକିରି ଖାଇ ବି ସାରିଲାନ ବନ୍ଧରୁ ପାଣି ଆଣିକିରି। ତାରପରେ ସେ ନିଜେ ରାନ୍ଧିଲା, ନିଜେ ସାଙ୍ଗେ ସାଙ୍ଗେ ଖାଇଲା। ଆଉ ଏବେ କଦଳୀ ପତ୍ରରେ ଟିକେ ସେ ଶୋଇବା, ତାରପରେ ନେଇକା ଦିଆ ଜାଳିକିରି ଯେନ୍ଟାକି ସକାଳ ତକ ରଖବାର ଅଛି, ଦୀପ ନାଇଁ ଲିଭେବାର ତକ। ତାପରେ ସେ ଅନ୍ଧାରୁ ଫେର ଯିବା ବାହାରି ବନ୍ଧରେ ସେ ଯେନ୍ ଘାଟକେ, ଯେନ୍ଟାକି ସକାଳ ବେଲେ ଯେନ୍ ଲାଣ୍ଡୁ ହେବେ ସେଥିର୍ଲାଗି। ତ ବାପାର ଆଜି ନକ୍ରିୟା, ତ ନକ୍ରିୟା ଲାଗି ଏଟା ସବୁ କରାହଉଛି। ଏଟା ବେଡ଼ସିଟ୍ ଫେଡ଼ସିଟ୍ ସବୁ କଢ଼ା ହେଇଛି, ଯେନ୍ ଆଜି ପୁରା ସଫା ହେଲେ କିନି, ତ ଏଟା ସବୁ କଚା ହେଇଛି, ନାଇଁ ଆଉ ପକେଇବାର୍ ତାଲ୍। ଆଉ ଘରେ ଯେତେ ଆମର୍ ଭାଇ ଜମା ନାଇଁ ଆମର୍ ବାପା ଘର ସେମାନେ ମାନେ ଅଛନ୍, ରନ୍ଧା ରନ୍ଧି କିଏ କିଏ କରୁଛନ୍। ସେ ଭାଇ କକାର ପୁଅ ଜଣେ ସେ ରନ୍ଧା ରନ୍ଧି କରୁଛି, ଆମର୍ ବବାର ପିଲା ଟିକେ ଟିକେ ହେଲ୍ପ କରିଦଉଛି। ଆଉ ପିଣ୍ଟୁ ନାଇଁ ଛୁଇଁ ଆଡ଼ଟା କିଛି। ଆଉ ସବୁ ଲେଡ଼ିଜ୍ ମାନେ ଟିକେ ଟିକେ ହେଲ୍ପ କରୁଛନ୍, ଭାତ ଡାଲି ତ ଖଟା କାଣା ତରକାରୀ କାଣା କାଣା ଏନ୍ତା କରୁଛନ୍। ଆଉ ସିଆଡ଼ୁ ଫେର୍ ଆମେ ମାମୁଁ ଘର ଆଡ଼ୁ ଏବେ ଆସିକିରି ଗଦା ଗଦି ଏବେ କରିଥିଲୁ। ତ ଟିକେ ମନ ଭଲ ନାଇଁ ଲାଗ୍ବାର୍। ମୁଇଁ ଆଜି ଦିନ ସାରା କିଛି ନାଇଁ ଖାଇବାର୍ ତାହେଲେ, ଭାତ ନାଇଁ ଖାଇବାର୍ ତାହେଲେ, କିଛି ନାଇଁ, ଖାଲି ଗୋଟେ ସେ ଆନ୍ତରା ଯେନ୍ ଖାଇଛି ହେତେ ନ ଖାଲି ଖାଇଛି, ଆଉ କିଛି ନାଇଁ ଖାଇ। ପୁରା ମୋର୍ ମୁହଁ ଶୁଖିକିରି ରହିଲାନ, କିଛି ବି ନାଇଁ ଖାଇ ଆଜି। ମୁଇଁ ଭିଡ଼ିଓ ବିଲକୁଲ ଏଡ଼ିଟ୍ କରି ନାଇଁ ପାରବା, କାରଣ ମୁଇଁ ବ୍ଲୁଟୁଥ୍ ନାଇଁ ଆଣି, ତ ମୁଇଁ ବିଲକୁଲ ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରବାର୍। ତ ଏବେ ପିଣ୍ଟୁନ ବ୍ଲୁଟୁଥ୍ ମୋର୍ ଟାଣି ଦେଇଥିଲ ମୋର୍ ଭିଡ଼ିଓ। ହେ ତୋର ଜିଜୁ ଏଇ ତୋର ଏଇଥିରେ ମୁଇଁ ଖାଇଦେବି, ଏଇଟା ଖାଇଦେବି।
ହେଇଆଡ଼େ ବସିଦେବେ ସେମାନେ। ଏ ମାମା, ଏ ମାମା, ଏ ପଲକିରା ଗୁଚା ହେଇରା ଘୁଚେଇ ଦେ, ବସବ ହେଇରା ଘୁଚେଇ ଦେ ଉଣ୍ଡେ ଉଣ୍ଡା ଦେ।
ଲାଇଟ୍ ଦେଖେଇ ଦଉଛେ। ଏମାନେ ରହିଲେ ରହିଲେ ଲାଷ୍ଟ ସବୁ ଖୁରି ବାଟେ ଖାଉଛନ୍। ତୁଇ ଗରମ ଭାତ ନାଇଁ ପାରଲୁ ଯେ ତୁଇ ଫେର ପଖାଳ ଆନଲୁ ବେ? ଭଗବାନ, ଦେଖ ତାଙ୍କର ଚିଟକା କେନ୍ତା ଖୁରିରେ କଲେ, ଆମକୁ ଯେ ଟିକେ ଟିକେ ଦେଇଦେଲେ।
ବେଳେ ଯାଇ ଉଠ, ରେଡି କରିବେ କିରା ଯେ ପରା। ମଚି ବୁଝା କେତେ ହେଆଡ଼େ ଯୋ ଖାଇବ।
କିଏ ଛୁଆଳିଲ? ଏ ଆମର କବୁତର ଗାଁ।
ନଇ ଏଡ କରିବେ ସେ ବନ୍ଧୁ ମାନେ ରହିବେ କି ଯେ ଦୀପ ଜାଳବା ହଇ ତ ଜଳି ବି ଜାଳିବେ।
ମେନ୍ ଲୋକ କେ ତ ପଛାଡ଼ିଆ ଆନୁଛ।
ଆଁ?
ପୁରେ ଦେଖା ଖୁରି ଖୁରା।